ଅମିତାଭଙ୍କ ସ୍ୱର ଶୁଣି ଉଠିଲେ କି ରାଜୁ? କାମ ଦେଲା କି ବିଗ୍ ବିଙ୍କ ମୋଟିଭେସନାଲ ସ୍ପିଚ୍? 15 ଦିନ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରାଜୁଙ୍କର ଆଜି ଚେତା ଫେରିଛି। ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ବେଳେ ଅମିତାଭ ବଚ୍ଚନଙ୍କ ଡାକ ଶୁଣି ସେ ଆଖି ଖୋଲିଥିବା କୁହାଯାଉଛି। ରାଜୁ ଶ୍ରୀବାସ୍ତବଙ୍କ ଆଶୁ ଆରୋଗ୍ୟ କାମନା କରି ବିଗ୍ ବି ଏକ ଭଏସ୍ ମେସେଜ ପଠାଇଥିଲେ। ଗତ 2 ଦିନ ଧରି ରାଜୁଙ୍କୁ ଅମିତାଭଙ୍କର ଏହି ଭଏସ୍ ମେସେଜକୁ ଶୁଣାଯାଉଥିଲା। ଶେଷରେ ତାଙ୍କ ଭଏସ୍ ଶୁଣି ରାଜୁଙ୍କର ଚେତା ଫେରିଥିବା କୁହାଯାଉଛି। ଅଗଷ୍ଟ 10 ତାରିଖରେ ଜିମ୍ରେ ଏକ୍ସରସାଇଜ କରୁଥିବା ବେଳେ ରାଜୁ ଶ୍ରୀବାସ୍ତବଙ୍କୁ ହୃଦଘାତ ହୋଇଥିଲା। ତାଙ୍କୁ ଦିଲ୍ଲୀର ଏମ୍ସରେ ଭେଣ୍ଟିଲେଟରରେ ଲାଇଫ୍ ସପୋର୍ଟରେ ରଖାଯାଇଥିଲା ଏବଂ ଆଜି ତାଙ୍କ ଚେତା ଫେରିଥିବା କଥା କୁହାଯାଉଛି। ଗୋଟେ ଖୁସି ଖବର, କାହିଁକିନା ସମସ୍ତେ ତାଙ୍କ ପ୍ରଶଂସକମାନେ, ଫ୍ୟାନ୍ମାନେ ଗୋଟେ ଦୁଃଖରେ ରହିଥିଲେ, କାହିଁକିନା ସେ ଏଭଳି ଅବସ୍ଥାରେ ରହିଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ଥିଲା। କିନ୍ତୁ ଆଜି ତାଙ୍କର ଚେତା ଫେରିଛି। ତେବେ ଯେତେବେଳେ ଜିମ୍ରେ ସେ ବ୍ୟାୟାମ କରୁଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ହୃଦଘାତ ହୋଇଥିଲା। ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। 15 ଦିନ ଧରି ସେ ଅଚେତ ଅବସ୍ଥାରେ ରହିଥିଲେ। କିନ୍ତୁ ବିଗ୍ ବି ତାଙ୍କର ଆଶୁ ଆରୋଗ୍ୟ କାମନା କରି ଗୋଟେ ଭଏସ୍ ମେସେଜ ପଠାଇଥିଲେ ରାଜୁ ଶ୍ରୀବାସ୍ତବଙ୍କ ଉଦ୍ଦେଶ୍ୟରେ ଏବଂ ରାଜୁ ଶ୍ରୀବାସ୍ତବଙ୍କର ସେ ଯେଉଁ ଡାକ ଥିଲା, ଅମିତାଭଙ୍କ ଡାକ ତାଙ୍କୁ 2 ଦିନ ଧରି ଶୁଣାଯାଉଥିଲା ଏବଂ ଡାକ୍ତରମାନେ ଚେଷ୍ଟା କରୁଥିଲେ ହୁଏତ ବିଗ୍ ବିଙ୍କର ଇଏ ଭଏସ୍ ଯଦି ତାଙ୍କ ପାଖରେ ପହଞ୍ଚିପାରେ, ଯଦି ସେ ତାଙ୍କୁ ରେସ୍ପଣ୍ଡ କରନ୍ତି, ତାହେଲେ ଚେତା ଫେରିବ। ତାହା ହିଁ ହେଇଛି। 2 ଦିନ ଧରି ଅମିତାଭ ବଚ୍ଚନଙ୍କ ଭଏସ୍ ତାଙ୍କୁ ଶୁଣାଯାଉଥିଲା ଏବଂ ଆଜି ରାଜୁ ଶ୍ରୀବାସ୍ତବଙ୍କର ଚେତା ଫେରିଛି। 15 ଦିନ ପରେ। ସେ ଅଚେତ ଅବସ୍ଥାରେ ରହିଥିଲେ, ଲାଇଫ୍ ସପୋର୍ଟରେ ରହିଥିଲେ ଏବଂ ୟା ଭିତରେ ଗୋଟେ ବଡ଼ କଥା, ଖୁସିର କଥା କି ରାଜୁ ଶ୍ରୀବାସ୍ତବଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି। 15 ଦିନ ଧରି ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା ସମସ୍ତେ କରିଛନ୍ତି, ପ୍ରଶଂସକମାନେ କରିଛନ୍ତି। କିନ୍ତୁ ୟା ଭିତରେ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଗୋଟେ ଭଏସ୍ ମେସେଜ ଦେଇଥିଲେ ରାଜୁ ଶ୍ରୀବାସ୍ତବଙ୍କୁ, ଯେଉଁ ଭଏସ୍ ମେସେଜକୁ 2 ଦିନ ହେଲା ରାଜୁ ଶ୍ରୀବାସ୍ତବଙ୍କୁ ଶୁଣାଯାଉଥିଲା ଏବଂ ସେ ରେସ୍ପଣ୍ଡ କରିଛନ୍ତି। ଆଜି ରାଜୁ ଶ୍ରୀବାସ୍ତବଙ୍କର ଚେତା ଫେରିଛି। ଇଏ ଗୋଟେ ଖୁସିର କଥା ପ୍ରତ୍ୟେକ ପ୍ରଶଂସକ ଏବଂ ସବୁ ଫ୍ୟାନ୍ମାନଙ୍କ ପାଇଁ, କାହିଁକିନା ଯେଉଁଭଳି ସେ ତାଙ୍କ କଥାରେ ହସଉଥିଲେ ସମସ୍ତଙ୍କୁ, ବହୁତ ମଜା କରୁଥିଲେ, ହସ ମଜାକିଆ ମିଜାଜର ଇଏ ବ୍ୟକ୍ତି ଜଣକ ଯେତେବେଳେ ପଡ଼ିଯାଇଥିଲେ, ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଗୋଟେ ଦୁଃଖ ଥିଲା କି କେଉଁଭଳି ପରିସ୍ଥିତି ଆସିଲା। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ନଥିଲା, ଯାହା ତାଙ୍କ ଝିଅ ମଧ୍ୟ କହୁଥିଲେ। ସେ ଜିମ୍ରେ ୱାର୍କଆଉଟ୍ କରିବା ପରେ ପରେ ତାଙ୍କୁ ହୃଦଘାତ ହୋଇଥିଲା ଏବଂ ସେ ସମୟରେ ସେ ପଡ଼ିଯାଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 15 ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ଆଶୁ ଆରୋଗ୍ୟ କାମନା କରିଥିଲେ ବଲିଉଡର ଷ୍ଟାରମାନେ, ତା ସହିତ ପ୍ରଶଂସକମାନେ ମଧ୍ୟ ଇଏ ଖୁସି ଖବରକୁ ଅପେକ୍ଷା କରିଥିଲେ। ୟା ଭିତରେ ବିଗ୍ ବି ଅମିତାଭ ବଚ୍ଚନ ତାଙ୍କ ପାଇଁ ଗୋଟେ ଭଏସ୍ ମେସେଜ ପଠାଇଥିଲେ ରାଜୁ ଶ୍ରୀବାସ୍ତବଙ୍କ ପାଇଁ, ଯାହାକୁ 2 ଦିନ ହେଲା ରାଜୁ ଶ୍ରୀବାସ୍ତବଙ୍କୁ ଶୁଣାଯାଉଥିଲା ଏବଂ ଆଜି ରେସ୍ପଣ୍ଡ କରିଛନ୍ତି ରାଜୁ ଶ୍ରୀବାସ୍ତବ। ତାଙ୍କର ଚେତା ଫେରିଛି 15 ଦିନ ପରେ। ବିଗ୍ ବିଙ୍କ ଭଏସ୍ ଶୁଣି ଉଠିଛନ୍ତି ରାଜୁ ଶ୍ରୀବାସ୍ତବ। ଇଏ ଗୋଟେ ମିରାକଲ କୁହାଯାଇପାରେ ଏବଂ ଯେଉଁଭଳି ଭାବେ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟୁଥିଲା, ଡାକ୍ତର ଏକଥା ମଧ୍ୟ କହୁଥିଲେ ଏବଂ ସେ କହୁଥିଲେ କି ଯେଉଁଭଳି ସ୍ଥିତି ରହିଛି, କିଛି ବର୍ତ୍ତମାନ ସ୍ଥିତିରେ କହିହେବ ନାହିଁ। କିନ୍ତୁ 15 ଦିନ ପରେ ରାଜୁ ଶ୍ରୀବାସ୍ତବଙ୍କର ଚେତା ଫେରିଛି। ବିଗ୍ ବିଙ୍କର ଆଶୁ ଆରୋଗ୍ୟ କାମନାର ଭଏସ୍ ମେସେଜ ଗତ 2 ଦିନ ଧରି ତାଙ୍କୁ ଶୁଣାଯାଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଚେତା ଫେରିଥିବା କଥା କୁହାଯାଉଛି। ଏ ଗୋଟେ ଖୁସି ଖବର ଏବଂ ନିଶ୍ଚିତ ରୂପେ ପ୍ରତ୍ୟେକ ପ୍ରଶଂସକଙ୍କ ପାଇଁ, ରାଜୁ ଶ୍ରୀବାସ୍ତବଙ୍କ ପ୍ରଶଂସକଙ୍କ ପାଇଁ ଗୋଟେ ଖୁସି ଖବର। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଖୁସି ଖବର ଏବଂ ଇଏ ଯେଉଁ ଘଟଣାଟି ଆପଣ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଦେଖୁଛନ୍ତି, 2 ଦିନ ହେଲା ବିଗ୍ ବିଙ୍କ ଭଏସ୍ ମେସେଜ ତାଙ୍କୁ ଶୁଣାଯାଉଥିଲା, 15 ଦିନ ଧରି ସେ ଅଚେତ ଅବସ୍ଥାରେ ଥିଲେ, କିନ୍ତୁ ହଠାତ୍ ଆଜି ତାଙ୍କର ଚେତା ଫେରିଛି। କେତେ ଦୂର ଏହା ସମ୍ଭବ? ପ୍ରକୃତରେ ଏମିତି ରେସ୍ପଣ୍ଡ କରନ୍ତି କି ପେସେଣ୍ଟମାନେ?
ସୁନିଶ୍ଚିତ। ଆମେ ଯଦିଓ କହିବା ଏଇଟା ଗୋଟେ ମିରାକିଲ ଏବଂ କିଛି ଇମ୍ପସିବଲ ଜିନିଷ ନୁହେଁ, ବହୁତ ସମ୍ଭବପର ଜିନିଷ। ଆପଣ ଦେଖିଥିବେ ନିକଟ ଅତୀତରେ ଏମିତି ବି ଜଣେ ପେସେଣ୍ଟ ଥିଲେ, ଯୋଉଟା କି ବହୁତ ପୁରା ମାନେ ଭେଜିଟେଟିଭ କିମ୍ବା କୋମା ଷ୍ଟେଜରେ ଥିଲେ, ମାସେ ପରେ ସେ ଭେଣ୍ଟିଲେଟର ବାହାରିଥିଲେ। ତ ଯେତେବେଳେ ଯୋଉମାନଙ୍କ ବ୍ରେନ୍ ବହୁତ କିଛି ଡ୍ୟାମେଜ ହେଇଯାଏ, ମୁଖ୍ୟତଃ ଆମେ କହିବା ଯୋଉମାନଙ୍କୁ ହାଇପୋକ୍ସିକ ଇଞ୍ଜୁରି ହେଇଥାଏ କିମ୍ବା ବଡ ବଡ ଷ୍ଟ୍ରୋକ୍ ହେଇଥାଏ କିମ୍ବା ବ୍ରେନ୍ର ବହୁତ କିଛି ଇନଫେକ୍ଟେଡ ହେଇଯାଇଥାଏ, ଯୋଉମାନେ ଭେଜିଟେଟିଭ କିମ୍ବା କୋମା ଷ୍ଟେଟରେ ରୁହନ୍ତି ବହୁତ ଦିନ ଧରି ଭେଣ୍ଟିଲେଟରରେ, ତ କୋଉଠି ନା କୋଉଠି ତାଙ୍କର ସେମାନେ ନିଜକୁ ଏକ୍ସପ୍ରେସ କରିପାରନ୍ତିନି। ବ୍ରେନ୍ର ଯୋଉ ମୋଟର ପାୱାର ଥାଏ, ଏକ୍ସପ୍ରେସ କରିବା ପାୱାରଟା ତାଙ୍କର ବହୁତ କମିଯାଇଥାଏ, କିନ୍ତୁ ରିସିଭିଂ ପାୱାରଟା ବହୁତ କିଛି ଷ୍ଟ୍ରଙ୍ଗ ଥାଏ। ତେଣୁ ଯେତେବେଳେ ଆମେ ତାଙ୍କୁ ଏମିତି ଗୋଟେ ଅଡିଟୋରୀ ଷ୍ଟିମୁଲେସନ ଦଉ, କିଛିଟା ଭଏସ ତାଙ୍କୁ ଶୁଣାଯାଏ, କିଛିଟା ଜିନିଷ ବି ଦେଖାଯାଏ, ଦେଖୁଥିବେ ଆପଣ ସେ ଆଖି ଖୋଲୁଥିବେ, କିଛି ରେସ୍ପଣ୍ଡ କରୁନଥିବେ, କିନ୍ତୁ ସେ ଜିନିଷ ବି ଦେଖିପାରୁଥିବେ।
ଥିବେ ଏବଂ physiotherapy, speech therapy, rehabilitation program କରାଯାଏ, ସେ କ୍ଷେତ୍ରରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ କରନ୍ତି। ମିରାକିଲ ଟାଇପର ଇମ୍ପ୍ରୁଭମେଣ୍ଟ ହୁଏ, କିନ୍ତୁ କିଛି ନୂଆ କଥା କିମ୍ବା ଇମ୍ପସିବଲ ନୁହେଁ। ଆମେ ବି ବହୁତ ସମୟରେ ଆଡଭାଇସ୍ କରୁଛୁ, ଯୋଉମାନଙ୍କୁ ଷ୍ଟ୍ରୋକ୍ ହେଇଥାଏ, ପାରାଲିସିସ୍ ଧରି ଲଙ୍ଗ ଟାଇମ୍ ବେଡ୍ରେ ରହିଯାଆନ୍ତି, ସେମାନଙ୍କୁ ଘରକୁ ବି ତାଙ୍କୁ ପଠେଇ ଦିଆଯାଏ ଯେ ସେମାନେ ନିଜ ଘରେ ରୁହନ୍ତୁ, ନିଜ ରୁମରେ ଯୋଉଠି ଆଗରୁ ସେ ରହୁଥିଲେ, ସେ ଯୋଉଟା ନୋନ୍ ଏନଭାୟରମେଣ୍ଟ, ନୋନ୍ ସରାଉଣ୍ଡିଂ ସେମାନେ ଦେଖିଲେ ତାଙ୍କର ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହୁଏ। ଏବଂ ଯୋଉମାନେ ତାଙ୍କ ଘର ଲୋକ ଅଛନ୍ତି, ପରିବାର ଲୋକ ଯୋଉମାନଙ୍କ ସହିତ ସେ ଆଗରୁ ବି ରହୁଥିଲେ, ସେମାନଙ୍କ ଭଏସ ଶୁଣିବା ଦ୍ୱାରା ବି ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଥାଏ। କିଛି ଲୋକଙ୍କୁ ଆମେ ଗାୟତ୍ରୀ ମନ୍ତ୍ର, ବିଭିନ୍ନ ପ୍ରକାର ମନ୍ତ୍ର ବି ଶୁଣାଥାଉ, ଏଟାକୁ ଅଡିଟୋରୀ ଷ୍ଟିମୁଲେସନ, ସବୁ ନ୍ୟୁରୋ ରିହାବିଲିଟେସନ ପ୍ରୋଗ୍ରାମ, ଧୀରେ ଧୀରେ ତାଙ୍କୁ ମୋବିଲାଇଜ କରାଯାଏ, ସ୍ପିଚ ଥେରାପି କରାଯାଏ, ଏଥିରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହୁଏ। ଏବଂ ମୁଖ୍ୟ ଜିନିଷ ହଉଛି ଗୋଟେ ଲୋକର ପଜିଟିଭ ମାଇଣ୍ଡ ସେଟ୍। ଯଦି ଗୋଟେ ଲୋକ ଚାହିଁବ ବଞ୍ଚିବା ଲାଗି, ସେ ଯେତେ କୋମାରେ ରହିଲେ ବି ସେ ବାହାରି ପାରିବ। ଯଦି ନେଗେଟିଭ ମାଇଣ୍ଡ ସେଟ୍ ରହିଲା, ସେଠି ଟ୍ରିଟମେଣ୍ଟ ଚ୍ୟାଲେଞ୍ଜେବଲ ହେଇଯାଏ। ତେଣୁ ଯୋଉ ରାଜୁ ଶ୍ରୀବାସ୍ତବ କଥା ଆମେ କହୁଥିଲେ, ଜଣେ କମେଡିଆନ, ସବୁବେଳ ପାଇଁ ମାଇଣ୍ଡଟା ତାଙ୍କ ରିଲାକ୍ସ ହେଇଥାଏ, ହସ ଖୁସି ମିଜାଜର ଲୋକ, ତ ସେ ବ୍ରେନ୍ ଆକ୍ଟିଭିଟି ତାଙ୍କର ବହୁତ ସମୟ ପାଇଁ ପଜିଟିଭ ଥାଏ। ଏବଂ ବିଭିନ୍ନ ପ୍ରକାର କୋମର୍ବିଡ ଫ୍ୟାକ୍ଟର ରହୁଛି, ଯୋଉମାନଙ୍କ ଅନ୍ୟାନ୍ୟ କୋମର୍ବିଡ ଫ୍ୟାକ୍ଟର ଥାଏ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରୋଗ ଥାଏ, ସବୁବେଳେ ପାଇଁ ଟେନସନ, ଡିପ୍ରେସନ ହୁଅନ୍ତି, ସେମାନଙ୍କ କ୍ଷେତ୍ରରେ ଏଇଭଳିଆ କୋମାରୁ ବାହାରିବା ଡିଫିକଲ୍ଟ, କିନ୍ତୁ ଏମାନଙ୍କ କ୍ଷେତ୍ରରେ ଏମାନେ ଆରାମରେ ବାହାରି ଯାଆନ୍ତି ଏବଂ ମତେ ଲାଗୁଛି ସେ ଆଗକୁ ଆହୁରି ବହୁତ ଭଲ ବି
କିନ୍ତୁ ସାର୍, ଏଠି ଆଉ ଗୋଟେ କଥା, ରାଜୁ ଶ୍ରୀବାସ୍ତବଙ୍କୁ ଯେତେବେଳେ ଅମିତାଭ ବଚ୍ଚନ ଏ ଭଏସଟି ପଠେଇଛନ୍ତି ଏବଂ ମୋଟିଭେସନାଲ ଭଏସ, ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଡାକ୍ତରମାନେ ମଧ୍ୟ ସେଇଆ ଭାବିଛନ୍ତି, କାହିଁକିନା 2 ଦିନ ହେଲାଣି ଡକ୍ଟରମାନେ ତାଙ୍କୁ ଶୁଣାଉଥିଲେ ଏ ଭଏସ, କୋଉଠି ନା କୋଉଠି ତାଙ୍କର ଫେଥ୍ ଥିଲା କି ହୁଏତ ଅମିତାଭ ବଚ୍ଚନଙ୍କ ଭଏସକୁ ସେ ରେସ୍ପଣ୍ଡ କରିପାରନ୍ତି। ଏମିତି କିଛି ରହିଛି କି, ମାନେ କାହାକୁ ରେସ୍ପଣ୍ଡ ବ୍ରେନ୍ କରିବ ବା ପେସେଣ୍ଟ କରିବ, ଏଇ ବ୍ୟକ୍ତିଙ୍କୁ ଶୁଣେଇଲେ ବା ଏଇ ବ୍ୟକ୍ତି ତାକୁ ଡାକିଲେ ସେ ଶୁଣିବେ, ଏମିତି କିଛି ଥାଏ କି ନା ଜାଣିବାକୁ ପଡ଼ିବ କି ସେ କାହାକୁ ଭଲ ପାଆନ୍ତି, ହୁଏତ କାହା କଥା ଶୁଣିଲେ ସେ ଉଠିପାରିବେ, ଏମିତି କିଛି ଥାଏ କି?
ନିଶ୍ଚିନ୍ତ, ଯେମିତି ମୁଁ କହୁଥିଲି ଆପଣଙ୍କୁ, ଯୋଉ ଜାଗାରେ ସେ ରହିବାକୁ ଭଲ ପାଆନ୍ତି କିମ୍ବା ଯୋଉ ଲୋକମାନଙ୍କ ସହିତ ସେ ମିଶିବାକୁ ଭଲ ପାଆନ୍ତି, ଯାହା ସହିତ ସେ ରହିଲେ ଖୁସି ରୁହନ୍ତି, ଯିଏ ତାଙ୍କର ଗୋଟେ ଆଇଡିଆଲ କିମ୍ବା ଯିଏ ତାଙ୍କର ଗୋଟେ ସବୁବେଳେ ଗୋଟେ ମାର୍ଗଦର୍ଶକ ଯୋଉ ଥାନ୍ତି, ସେମାନଙ୍କୁ ସେମାନେ ବହୁତ ଲାଇକ୍ କରନ୍ତି। ଏବଂ ଅନ୍ୟମାନଙ୍କ ଅପେକ୍ଷା ସେମାନଙ୍କର ଯଦି ଭଏସ ଶୁଣାଯାଏ, ତ ସେମାନଙ୍କୁ ସେଇଟା ବହୁତ ଆକ୍ଟିଭ ମାନେ ତାଙ୍କୁ ଫିଲ୍ ହୁଏ। ଏବଂ ହସ୍ପିଟାଲ ଏନଭାୟରମେଣ୍ଟ ଅପେକ୍ଷା ଯୋଉ ଜାଗାରେ ସେ ରହିବାକୁ ଭଲ ପାଆନ୍ତି, ଯଦି ସେ ଜାଗାକୁ ବି ପଠାଯାଏ, ସେ ବହୁତ ମାନେ ତାଙ୍କର ବି ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହୁଏ। ବହୁତ ରୋଗୀ ଦେଖନ୍ତୁ ଯେ ମନେ କରନ୍ତୁ ହସ୍ପିଟାଲରେ ସେ ଇମ୍ପ୍ରୁଭମେଣ୍ଟ ହୁଅନ୍ତିନି, କିନ୍ତୁ ଘରୁ ଗଲା ପରେ ଘର ଏନଭାୟରମେଣ୍ଟରେ କିମ୍ବା ଗାଁ ଏନଭାୟରମେଣ୍ଟ ବି ବହୁତ ଭଲ ଇମ୍ପ୍ରୁଭ ହୁଅନ୍ତି। ତେଣୁ ଜାଣିବାକୁ ପଡିବ ଯେ ତାଙ୍କର ରୋଗ ହବା ପୂର୍ବରୁ ସେ କାହାକୁ ବେଶୀ ଭଲ ପାଉଥିଲେ, କାହାକୁ ମାନେ ବହୁତ ଗୁଡା ନିଜର ଆଇଡିଆଲ ବୋଲି ମାନନ୍ତି, କୋଉ ଜାଗାରେ ତାଙ୍କୁ ରହିବାକୁ ଭଲ ଲାଗେ, ଏସବୁ ଜିନିଷର ବହୁତ କିଛି ଅଛି। ମାନେ ଗୋଟେ ଷ୍ଟିମୁଲେସନ ଥେରାପି ଆମେ କହିଥାଉ, ବିଭିନ୍ନ ପ୍ରକାର ଭର୍ବାଲ ଅଡିଟୋରୀ ଷ୍ଟିମୁଲେସନ କିମ୍ବା ଆପଣ ଭିଜୁଆଲ ଷ୍ଟିମୁଲେସନ ସବୁ ଦିଆଯାଇଥାଏ, ଯାହାଫଳରେ ବ୍ରେନ୍ ବି ବହୁତ ରିକଭର ହେଇଥାଏ। ସାଧାରଣତଃ କୋମା ପେସେଣ୍ଟରେ କିମ୍ବା ଭେଜିଟେଟିଭ ପେସେଣ୍ଟରେ ତ ବହୁତ ହେଇଥାଏ ଏବଂ ଆମେ ବି ଦେଖିଛୁ 15 ଦିନ ନୁହେଁ, ମାସେ, ଦେଢ ମାସ, 2 ମାସ ଲୋକ
କିନ୍ତୁ ଯଦିଓ ଇଏ ମିରାକାଲ, କିନ୍ତୁ ଅସମ୍ଭବ ନୁହେଁ ସାର୍, ଏମିତି ସମ୍ଭବ ବି ହେଇଛି ଏବଂ ଇଏ ଗୋଟେ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ଏବଂ କହୁଥିଲେ କି ଇଏ ଅସମ୍ଭବ ନୁହେଁ, ଯଦିଓ ମିରାକାଲ ବୋଲି କୁହାଯାଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଏମିତି ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି, ଗୋଟିଏ ମାସ ପରେ ମଧ୍ୟ ପେସେଣ୍ଟ ରିକଭର କରିଛନ୍ତି ଏବଂ ଚେତା ମଧ୍ୟ ଫେରିଛି। ନୀଳାଚଳ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ନୀଳାଚଳ, ଗୋଟେ ବଡ଼ କଥା ହେଉଛି ଏମିତି ଘଟଣା ଘଟେ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ସେ କଥା କହୁଛନ୍ତି, କିନ୍ତୁ ଅସମ୍ଭବ ନୁହେଁ। 15 ଦିନ ପରେ ରାଜୁ ଶ୍ରୀବାସ୍ତବଙ୍କର ଚେତା ଫେରିଛି, ଅମିତାଭ ବଚ୍ଚନଙ୍କ ଭଏସ୍ ମେସେଜ ଶୁଣିଲା ପରେ ସେ ରେସ୍ପଣ୍ଡ କରିଛନ୍ତି, ଇଏ ଗୋଟିଏ ଖୁସି ଖବର ନିଶ୍ଚିତ ରୂପେ।
ନିଶ୍ଚିତ ଦେଖନ୍ତୁ, ପୂର୍ବରୁ ଯେମିତି ଆମେ ଜାଣିଛୁ ଯେ ଟଚ୍ ଥେରାପି ଗୋଟେ ଅଛି। ଆପଣ ଯଦି କୌଣସି ଅଙ୍ଗକୁ ଆପଣଙ୍କୁ ଅଧିକ ଭଲ ପାଉଥିବା ଲୋକ ବା ଆପଣ ଯାହାକୁ ବିଶ୍ୱାସ କରୁଥିବା ଲୋକ ଯଦି ଆପଣଙ୍କୁ ସ୍ପର୍ଶ କରନ୍ତି, କୌଣସି ଏକ ଅଙ୍ଗ ଯଦି ପାରାଲିସିସ୍ ହେଇଛି, ତା ଆକ୍ଟିଭେଟ୍ ହେଇଯାଇଥାଏ। ସେମିତି ଏଇଭଳିଆ ଗୋଟେ ଷ୍ଟିମୁଲେସନ୍ ଥେରାପି, ଏଇଟା ଯାହା ସାର୍ କହୁଥିଲେ, ଷ୍ଟିମୁଲେସନ୍ ଥେରାପିରେ ଆପଣ ଯଦି କୌଣସି ସଙ୍ଗୀତଜ୍ଞଙ୍କର ଗୀତ ଶୁଣିବାକୁ ଭଲ ପାଆନ୍ତି ବା କୌଣସି ଲୋକଙ୍କର ଅଡ଼ିଓ ଭଲ ପାଆନ୍ତି ବା ବ୍ୟକ୍ତିତ୍ୱକୁ ଭଲ ପାଆନ୍ତି, ଯଦି ଆପଣଙ୍କ ବ୍ରେନ୍ ବଡି କୋଲାପ୍ସ ହେଇଗଲା ପରେ ବି ଯଦି ବ୍ରେନ୍ 60% ଏବଭ୍ କାମ କରୁଛି, ସେଇ କ୍ଷେତ୍ରରେ ଯଦି ଆମେ ସେଇ ଅଡ଼ିଓ ଶୁଣାବ ବା ଗୀତ ଶୁଣାଯିବ, ବ୍ରେନ୍ ଆକ୍ଟିଭେଟ୍ କରିଥାଏ। ଏବଂ ଯେତେବେଳେ ବ୍ରେନ୍ ଆକ୍ଟିଭେଟ୍ କରେ, ଧୀରେ ଧୀରେ ବଡି ପୁଣି ନର୍ମାଲକୁ ଆସିବା ପାଇଁ ଯଦିଓ କିଛି ସମୟ ଲାଗେ, ପୁଣି ଭଲ ହେଇଯାଇଥାନ୍ତି। ପୂର୍ବରୁ ଯେମିତି ଆମେ ଗୋଟେ ଶୁଣୁଥିଲୁ, କପିଲ ଶର୍ମା ଶୋରେ କୁମାର ସାନୁ ଯିଏ ସଙ୍ଗୀତଜ୍ଞ ଅଛନ୍ତି, ସେ ଗୋଟେ ଅତି ସୁନ୍ଦର କଥା କହିଥିଲେ ଯେ ଗୋଟେ ଛୋଟ ପିଲା ଅନେକ ଦିନ ଧରି ତା ଶରୀର ଏମିତି କୋମାରେ ରହିଯାଇଥିଲା ଏବଂ ତାପରେ ସିଏ କୁମାର ସାନୁଙ୍କ ସଙ୍ଗୀତକୁ ବହୁତ ଭଲ ପାଉଥିଲା। ଯେତେବେଳେ ତାକୁ ହେଡ଼ଫୋନ୍ ଦେଇକି କୁମାର ସାନୁଙ୍କ ବିଭିନ୍ନ ସଙ୍ଗୀତକୁ ବାରମ୍ବାର ଶୁଣାଯାଇଥିଲା, ସେ ପିଲାର ପୁଣି ଚେତା ଫେରିଥିଲା। ପାଖାପାଖି 45 ଦିନର କୋମା ପରେ ପିଲାର ଚେତା ଫେରିଥିଲା ଏବଂ ପିଲା ଧୀରେ ଧୀରେ ସୁସ୍ଥ ହୋଇଥିଲା 10ରୁ 15 ଦିନ ପରେ।
ତ ଏମିତି ସମ୍ଭବ ବି ହେଇଛି, ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, କେବଳ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ନୁହେଁ।
ନିଶ୍ଚିତ ରୂପେ ସମ୍ଭବ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ। ନିଶ୍ଚିତ ରୂପେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏବଂ ସବୁ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର, ଅମିତାଭଙ୍କ ସ୍ୱର ଶୁଣି ରାଜୁ ଶ୍ରୀବାସ୍ତବଙ୍କର ଚେତା ଫେରିଛି। 15 ଦିନ ପରେ ତାଙ୍କର ଆଜି ଚେତା ଫେରିଥିବା କୁହାଯାଉଛି, କାହିଁକିନା ସେ ଚିକିତ୍ସିତ ହେଉଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେମିତି କିଛି ସୁଧାର ଆସୁନଥିଲା, କିନ୍ତୁ ଆଜି ଚେତା ଫେରିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଅମିତାଭ ବଚ୍ଚନ ତାଙ୍କୁ ଏକ ଭଏସ୍ ମେସେଜ ପଠାଇଥିଲେ, ଯାହାକୁ 2 ଦିନ ଧରି ଡକ୍ଟରମାନେ ରାଜୁ ଶ୍ରୀବାସ୍ତବଙ୍କୁ ଶୁଣାଉଥିଲେ। ଏ ଭଏସଟି ଥିଲା ରାଜୁ ଶ୍ରୀବାସ୍ତବଙ୍କର ଆଶୁ ଆରୋଗ୍ୟ କାମନାର ବିଗ୍ ବିଙ୍କର ସେ ମେସେଜଟି।